ଜୟ ଜଗନ୍ନାଥ ଜଗନ୍ନାଥ। ଆଉ ଗୋଟେ କଥା ଆଜ୍ଞା, ମନ ଜାଣେ ପାପ, ମା ଜାଣେ ବାପ, ଗୋଟିଏ ଉକ୍ତି ଅଛି, ସମସ୍ତେ ଜାଣିଥିବେ। ଆମେ କ'ଣ କରିଛେ ନ କରିଛେ ଆମ ମନଟା ଜାଣିଛି। ଗୋଟେ କଥା କହୁଛି ଆପଣଙ୍କର, ମୁଁ ଏ କଥାଟା ଜଣେ ଆମର ଜଜଙ୍କ ଠାରୁ ଶୁଣିଥିଲି। ହୁଏତ ସିଏ କାହାଣୀଟି କହିଥିବେ କି କାନୁନ ବାବଦରେ ନେଇକରି କହିଥିବେ। ମୁଁ ଏ କାହାଣୀ ଶୁଣିଥିଲି ଆପଣଙ୍କର 35, 40, 45 ବର୍ଷ ପୂର୍ବରୁ। ମୋ ସାଙ୍ଗ ଜଣଙ୍କର କୋର୍ଟ ତାରିଖ ଥାଏ, ମୁଁ ଯାଇଥିଲି। ମାନେ ତାଙ୍କୁ ଯେଉଁ ଓକିଲଙ୍କୁ ଯେଉଁ ଆପଣଙ୍କର କାଗଜପତ୍ର ଦବା, ସେ ଯେଉଁ କେସ୍ର ତାରିଖଟାକୁ କେମିତି ଆଟେଣ୍ଡ କରିବେ, ସେଇ ଅର୍ଥରେ ମୋତେ କିଛି କାଗଜ ଆଉ ଇଏ ଦେଇକରି ପଠେଇଥିଲା ମୋର ଜଣେ ସାଙ୍ଗ। ସେ ଜଜଙ୍କ ସାଙ୍ଗରେ, ମାନେ ରିଟାୟାର୍ଡ ଜଜ, ସେ ବି ଓକିଲାତି କରୁଥାନ୍ତି, ମୋ ସାଙ୍ଗରେ କଥା ହେଲେ ସେ ଆପଣଙ୍କର ସତ କ'ଣ ଆଉ ମିଛ କ'ଣ, ଏ କଥାଟାର ମୁଖ୍ୟ କଥା ହେଉଛି ଏଇଆ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଛି, ସତ ଭିତରେ ମିଛ ଅଛି, ମିଛ ଭିତରେ ବି ସତ ଅଛି। ଆମେ ନେଇ ଆଣି ଥୋଇ ପାଇଲେ ସବୁ ଯେମିତି ସୁନ୍ଦର, ସେଭଳି କଥା। ଜଣେ ଲୋକ ତାଙ୍କ ଘର ପାଖରେ ଗୋଟେ କୌଣସି ଗଣ୍ଡଗୋଳିଆ କେସରେ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହେଲା ପରେ ମାନେ ରାଗ ବ୍ରହ୍ମଚଣ୍ଡାଳ ନା, ରାଗ ବ୍ରହ୍ମଚଣ୍ଡାଳ ଭିତରେ ମାନେ ସେ ଆପଣଙ୍କର ମାଡ଼ଗୋଳ ହେବା ଭିତରେ ଗୋଟେ ଲୋକକୁ ଅଲରେଡ଼ି ମାରିଦେଇଛି, ମରିଯାଇଛି ସେ ଲୋକ ମରିଯାଇଛି। 40 ବର୍ଷ ତଳର କାହାଣୀ ମୁଁ ଆପଣଙ୍କୁ କହୁଛି, ତା ପୂର୍ବର କଥା ସେ ହେଇଥିବ। ସେତେବେଳେ ଆମର ଆଇନ କାନୁନ କି ପ୍ରକାର ଷ୍ଟ୍ରଙ୍ଗ ଥିଲା ଆମେ ତ କହିପାରିବାନି। ଲୋକଟି କ'ଣ କଲା, ଆମର ସେତେବେଳେ କୁଆଡ଼େ ଗୋଟେ ସିଷ୍ଟମ ଥିଲା, 12 ବର୍ଷ ଆପଣଙ୍କର ୱାରେଣ୍ଟ ବୁଲିବ। ସିଏ ଲୋକଟି ଫେରାର ହେଇଗଲା, ଏରିଆ ଛାଡ଼ି ପଳେଇଲା। ଦେଖିଲେ ସିନା ଥାନାବାଲା ଧରିବେ କି ଇଏ କରିବେ ସିଏ କରିବେ, ପଳେଇଗଲା। ପଳେଇ ଯାଇକିରି ଧରନ୍ତୁ 50-100 କିଲୋମିଟର ଦୂରରେ ଗୋଟେ ଟାଉନ ଉପରେ ରହିଲା, ଛୋଟକାଟିଆ ଟାଉନ ଉପରେ ବଜାର ଛକଟିଏ ଜାଗାରେ ରହିଲା। ତ କେହି ଚିହ୍ନି ନାହାନ୍ତି, ନାଁ ଫାଁ ଚେଞ୍ଜ କରୁଛନ୍ତି। ଏବେ ବି ଆପଣ ଦେଖୁଥିବେ ଆମର ବହୁତ ନାଁ ଚେଞ୍ଜ ହେଉଛି। ଏବେ ବି ଆମର ଜଣେ ଆମରି ସମ୍ପର୍କରେ ଅଛନ୍ତି, ସେ ବି ନାଁ ଫାଁ ଚେଞ୍ଜ କରିକିରି ଇଏ କରୁଛନ୍ତି। ନାଁ କାହିଁ ଚେଞ୍ଜ କରିବ, ଗୋଟିଏ ନାଁକୁ ତ ଜୀବନ ନାହିଁ, ପୁଣି ଦି ଚାରିଟା ନାଁ କରିବା କ'ଣ ଆମର ଦି ଚାରି ଜଣଙ୍କ ଆୟୁଷ ଆମ ଭିତରେ ପଶିଯିବ ନା କ'ଣ? ଛାଡ଼ନ୍ତୁ, ସିଆଡ଼କୁ ଆମେ ଯିବାନି। ସେଠୁ ସେ ଲୋକଟି ପଳେଇ ଯାଇଛି। ପଳେଇ ଯାଇକିରି ତାର ବେପାର ବାଣିଜ୍ୟ କରି ଚଳୁଛି, ଛୋଟକାଟିଆ ବେପାର କିଛି କରିକିରି ଚଳୁଛି। ଚଳିବା ଭିତରେ ତା ଦୋକାନଟି ଆଜ୍ଞା ବଢ଼ିଆ ଚାଲେ। ଖୋଲିବ ଆଗରୁ, ବନ୍ଦ କରିବ, ସବୁ ଦୋକାନ ବନ୍ଦ କରେ। ଦିନେ କ'ଣ ହେଇଛି ଆପଣଙ୍କର, ସେ ରାତି 11, 11:30 ହବ, ଦୋକାନ ସବୁ ବନ୍ଦ ସରିଲାଣି, ଆ ଦୋକାନଟି ବନ୍ଦ କରିବାକୁ ଯାଉଛି। ବନ୍ଦ କରିବାକୁ ଯେତେବେଳେ ଯାଉଛି, ଜଣେ ତାଙ୍କ ଦୋକାନୀ ଭାଇ ଭିତରୁ ପରିସ୍ରା ଯାଇଛି ପଛପଟକୁ। ପରିସ୍ରା ଯେତେବେଳେ ପଛପଟକୁ ଯାଇଛି, ସେ ପରିସ୍ରା କରିବା ସମୟରେ ଚିତ୍କାର ଶୁଭିଛି। ମାନେ ଚିତ୍କାର ମାନେ ଗୋଟେ ମୃତ୍ୟୁ ହେବାର ଚିତ୍କାରଟା ଶୁଭିଛି। ମୃତ୍ୟୁ ହେବାର ଚିତ୍କାରଟା ଯେତେବେଳେ ତାକୁ ଶୁଭିଛି, ସେଠୁ ଏଇ ଲୋକଟି ତ ଦୋକାନ ବନ୍ଦ କରିନାହିଁ, ଇଏ ସେଠିକି ପଳେଇଛି। ପଳେଇଲା ବେଳକୁ ଦେଖିଲା ସେ ଯେ ପରିସ୍ରା କରି ଯାଇଛି, ତାର କିଛି ଶତ୍ରୁତା ଫତ୍ରୁତା କିଛି ନାହିଁ। କିନ୍ତୁ ସେତେବେଳକୁ ଆର 12 ବର୍ଷ ପୁରିଗଲାଣି। କିଏ ଏଇ ଯୋଉ ଦୋକାନ ଯେ ମାନେ ଆପଣଙ୍କର ଯାଇକିରି ମଣିଷ ମାରି ଦେଇକିରି ଯାଇକିରି ଦୋକାନ କରିଥିଲା, ଯିଏକି ଦୋକାନ ବନ୍ଦ କରିନଥିଲା, ମାନେ ସେତେବେଳକୁ 12 ବର୍ଷ ପୁରିଗଲାଣି। ସେ ଜାଣିଲା ଯେ ମୋର ଚିନ୍ତାମୁକ୍ତ, ଆଉ ମତେ ଆଉ ୱାରେଣ୍ଟ ନାହିଁ କି ଗୋଡ଼େଇବେନି ଧରିବେନି। 12 ବର୍ଷ କ'ଣ ତତ୍କାଳୀନ ସମୟରେ କୁଆଡ଼େ ଥାଏ ଆପଣଙ୍କର ୱାରେଣ୍ଟଟା। ତାପରେ ଇଏ ଲୋକଟି ଯାଇଛି, ଦେଖିଲା ବେଳକୁ ତା ପାଖ ଦୋକାନୀ ମୁଣ୍ଡରେ ଗୋଟେ ବଡ଼ ଭୁଜାଲି ଛୁରୀଟିଏ ପଶିଛି। ସେ ଯେତେବେଳେ ଆକିରି କହିଛି, ଇଏ ଦୌଡ଼ିକିରି ଯାଇ ଦେଖିଛି। ତତ୍କାଳୀନ ସମୟରେ ଜଜ୍ ସିଏ କ'ଣ କରିଛନ୍ତି, ତାଙ୍କର ସେଠି ବିଲ୍ଡିଂ ଅଛି, ସେ ବିଲ୍ଡିଂ ଉପରେ ସେ ରାତିରେ ଗୋଟେ ଡିସିସନ ନେଉଛନ୍ତି ଯେ କାଲି ସକାଳୁ ଗୋଟେ କିଛି ରାୟ ଦେବାର ତାଙ୍କର ଅଛି। ଆ ଚିତ୍କାରଟା ଇଏ ବରଂ ଏ ଲୋକ ଦୋକାନୀ ଲୋକ ପଛେଇକିରି ଯାଇକିରି ଇଏ କରିଲା, କିନ୍ତୁ ସେତେବେଳେ ଜଜଙ୍କ ଆଖି ବାଲକୁନି ପଡ଼ିଯାଇଛି ଯେ ଏ ଲୋକଟା ଆ କରୁଛି, ଆଉ ଚାରିକର ବି ସେ ଅନେଇ ଦେଇଛନ୍ତି। ଜଜ୍ ସାହେବଙ୍କ ଆଖି ନା, ସେ କ'ଣ ଆମ ତମ ଆଖି ଚାରିକର ଅନେଇ ଦେଲେ କେହି ନାହାନ୍ତି। ଦେଖିଲା ବେଳକୁ ତା ଚିତ୍କାର ପରେ ଏ ଲୋକଟି ଆସିଛି। ଏ ଲୋକଟି ଯେତେବେଳେ ଆସିଛି, ସେଠୁ ଆପଣଙ୍କର ଅଲଗା ଦୋକାନୀ ଉଠିଲେ, ସିଏ ସବୁ ଡାକିଲା, ଏଇ ଦୌଡ଼ି ଆସ ଦୌଡ଼ି ଆସ, ଅମକ ଇଏ ହେଇଛି। ସବୁ ଦୃଶ୍ୟ ଜଜ୍ ମହାଶୟ ଦେଖୁଛନ୍ତି। ସେଠୁ ଜଜ୍ ମହାଶୟ କାହିଁ କିଛି କହିବେ, ଏମାନେ ସବୁ ଛୋଟକାଟିଆ ଇଏ ବେପାରୀ ଫେପାରୀ, ୟାଙ୍କ ସାଙ୍ଗରେ ବି ତାଙ୍କର କ'ଣ ସମ୍ପର୍କ? ଲୋକ ଘେରିଗଲେ, ଆଉ କ'ଣ କ'ଣ ନା କିରେ କ'ଣ ନା ଏମିତି ସେ ମୁଁ ଭାଇ ଦୋକାନ ବନ୍ଦ କରୁଥିଲି, ଏଇ କଥା କହିବା, ସିଏ ଆମେ ଚିତ୍କାର କଲେ, ମୁଁ ଆସି ଦେଖିଲା ବେଳକୁ ଏଇଆ ହେଇଛି। ଆଉ କହିଲେ ତୁ ମାରିଛୁ ତ।
ତୁ ଦୋକାନ କରୁଛୁ, ତୁ ସ୍ୱଜାତି ପର ହିଂସୁକ, ଆଉ ତୁ ତାକୁ ମାରିଛୁ। କି ଚାକୁ ମାରିବ କି? କେହି ତ ନଥିଲେ, ମଲା କେମିତି? ହାଁ, ଏଟା କ'ଣ ଏଠି ଗୋଟେ ଫାରସ ଚଲେଇଛୁ? ଲୋକ ସେଠୁ ଇଏ କଲେ, ଯାହା ହଉ ପ୍ରମାଣିତ ହେଇଗଲା ଯେ ଏଇ ଲୋକଟି ମାରିଛି। ଏ ଲୋକଟି ମାରିଛି ବୋଲି ସେଠୁ ଆପଣଙ୍କର ଯାହା ଧାରା ଅଛି, କେସ୍ର ତାରିଖ, ଇଏ ସିଏ, ଥାନାବାଲା ନବା, ଇଏ କରିବା, ସେ କରିବା, ସବୁ ଚାଲିଲା। ସେଇ ଜଜଙ୍କ କୋର୍ଟରେ ହିଁ କେସ୍ ବିଚାର ଚାଲେ। ଜଜଙ୍କୁ କିନ୍ତୁ ନିଦ ହଉନି। ସମସ୍ତ ସାକ୍ଷୀ ପ୍ରମାଣ ସମ୍ପୂର୍ଣ୍ଣ ରେଡି, ଏ ଲୋକ ମାରିଛି। ଜଜ କିନ୍ତୁ ଜାଣିଛନ୍ତି ଏ ଲୋକଟା ମାରିନି। ଜଜ ଯଦି କହିବେ, ବର୍ତ୍ତମାନ ସମୟରେ ଯେମିତି କହୁଛନ୍ତି ପଇସା ଖାଇଗଲା, ଇଏ କରିଲା, ସିଏ କଲା, ଜଜ ଯଦି କହିବେ, ଆରେ ଜଜ ବୋଧେ କିଛି ପଇସା ଖାଇଛନ୍ତି, ପାଖ ଦୋକାନୀ ଜଜଙ୍କୁ କିଛି ପଇସା ଦେଇଛି। ଆଉ ଜଜ ବି କହିଲେ, କ'ଣ ଘଟଣା କ'ଣ? ମାନେ ଭଗବାନଙ୍କର ତ ଗୋଟେ ସମ୍ବିଧାନ ଅଛି, ଗୋଟେ ନିର୍ଦ୍ଦୋଷୀଟା ଦଣ୍ଡ ପାଉଛି। ମୁଁ ବି ଶୁଣିଛି ଜଣେ ଜଣେ କୁହନ୍ତି 100 ଜଣ ଅପରାଧୀ ଖସିଯାଆନ୍ତି, ଜଣେ ନିରପରାଧୀ ଦଣ୍ଡ ନ ପାଉ। କୁଆଡ଼େ କାନୁନ ଭଳି କିଛି ଲେଖା ଅଛି ବୋଲି ଶୁଣିଛି। ଆପଣଙ୍କର ଜଜ କହିଲେ, କ'ଣ ଲୋକଟା ତ ଫାଶୀ ହେଇଯିବ, ସଂସାରରେ କ'ଣ ଏମିତି ଗୋଟେ ଚାଲିଛି, ଏଇଟା ତ ଟିକେ ଭଲ ଲାଗୁନି। ଜଜ ମନେ ମନେ ଭାରି ଦୁଃଖିତ। ଜଜଙ୍କ ଅନ୍ୟମନସ୍କ ସବୁବେଳେ। ଜଜଙ୍କ ମାନେ ସ୍ତ୍ରୀ, ତାଙ୍କ ମିସେସ୍ ପଚାରିଲେ, କହିଲେ, କ'ଣ ତମେ ଏମିତି କ'ଣ ଗୋଟେ ଆବସେଣ୍ଟ ମାଇଣ୍ଡ ରହୁଛ? କହିଲେ, ନାଇଁ ରେ, ଆବସେଣ୍ଟ ମାଇଣ୍ଡ କ'ଣ ରହିବି, କଥାଟା ହେଉଛି ଏଇଆ, ମୋ ଆଖି ଆଗରେ ଗୋଟେ ଲୋକଟେ ଛାଁକୁ ମଲା, କିନ୍ତୁ ଗୋଟେ ନିରୀହ ଲୋକଟା ବର୍ତ୍ତମାନ ଫାଶୀ ହବ, ମୁଁ ତାକୁ ନିଜେ ହାତରେ ଲେଖିବି। କହିଲା, କ'ଣ? ନାହିଁ, ସେ ଅମୁକ କଥା ତମ ସେ ତ ଜାଣିଛନ୍ତି ପାଖ ପଡ଼ିଶା କଥା। କହିଲେ, କ'ଣ ସିଏ ମାରିନି? ନା ନାଇଁ। ନା, ତମେ କେମିତି ଜାଣିଲ ସେ ମାରିନି? ନା ରେ, ମୁଁ ପରା ବାଲକୁନିରେ ଥିଲି, ତମେ ସେଦିନ ଶୋଇପଡ଼ିଥିଲ, ମୁଁ ବାଲକୁନିରେ ସେ ଯୋଉ ଅମୁକ କେସ୍ର ଗୋଟେ ଡିସିସନ ଦେବି ବୋଲି ମୁଁ ଟିକେ ଚିନ୍ତା ଭିତରେ ଥିଲି, ଏକର ସେକର ହଉଥିଲି। ସେ ଲୋକଟା ଯେତେବେଳେ ଚିତ୍କାର କରିଛି ମୁଁ ଅନେଇଛି, କିନ୍ତୁ ତାର 2 ମିନିଟ୍ ପରେ ଲୋକ ଆସିଛି। ତାପରେ ଲୋକ ଘେରିଗଲେ, ତାକୁ ଇଏ କରୁଛନ୍ତି। ଆଉ ତେଣୁ ମୁଁ ଭାବୁଛି ସଂସାରରେ କ'ଣ ପ୍ରକୃତରେ ଏମିତି ଭଗବାନଙ୍କର ତ ଏମିତି ଦଣ୍ଡ କ'ଣ ଭଗବାନ ଦିଅନ୍ତି? ଆଉ ଆମ ମାନୁଆଲ ତ କହୁଛି 100 ଜଣ ଅପରାଧୀ ଖସିଯାଆନ୍ତୁ ବରଂ ନିରପରାଧୀ ଜଣେ ଦଣ୍ଡ ନ ପାଉ। ଆଖି ଆଗରେ ସେ ଲୋକଟା କିଛି କରିନାହିଁ, କ'ଣ କାରଣ? ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମୁଣ୍ଡ ଖର୍ଚ୍ଚ କଲେ। ଜଜଙ୍କ ମୁଣ୍ଡ ନା, ମାନ୍ୟବରଙ୍କ ମୁଣ୍ଡ, ସେ କ'ଣ ଆଉ ଛୋଟିଆ କଥା ହେଇଛି? ଚିନ୍ତା କଲେ, କହିଲେ ଲୋକଟାକୁ ମୁଁ ଟିକେ ଡାକିବି, ତା ସହିତ କଥା ହେବି। ରିମାଣ୍ଡ ଏବେ ଆପଣଙ୍କର ଯେମିତି ନେଉଛନ୍ତି, ଲାଷ୍ଟ ତାରିଖ ଅଛି, ଲାଷ୍ଟ ତାରିଖରେ ଜଜ ଶୁଣେଇବେ ଯେ ତାକୁ ହଉଛି ଆପଣଙ୍କର ଫାଶୀ କି ଯାବଜୀବନ କାରାଦଣ୍ଡ, ଯାହା ଗୋଟେ ଦଫା ଦେଖିକି ଦେବେ। ଆଉ ତାକୁ ଆଣିଲେ ରିମାଣ୍ଡରେ। ରିମାଣ୍ଡରେ ଆଣିକିରି ତା ଘରକୁ କିଛି ଆସିଲେ। କହିଲେ, ବାବାରେ, ତୁ ଆମ ଘରକୁ, ମୋର ତୋଠୁ କେତେଟା କଥା ବୁଝିବାର ଅଛି। କହିଲା, ଆଜ୍ଞା। କହିଲା, ଦେଖେ। ଘରକୁ ନେଲେ, ଖାଇବା ପିଇବାକୁ ଦେଲେ। କହିଲେ, ବାବା ଦେଖ, ମୁଁ ତୋତେ ଗୋଟେ କଥା ପଚାରିବି, ତୁମେ ସତ କହିବୁ। ସତ ଯଦି କହିବୁ ତ ଜାଣିଛୁ। କହିଲା, ଆଜ୍ଞା ହଁ, ମତେ ତ ଫାଶୀ ହବ, ମୁଁ ଜାଣିଲି। କହିଲା, ମୋରି ହାତରେ ଫାଶୀ ଦେବାଟା ଅଛି, ମୋରି ହାତରେ, ମୋରି କୋର୍ଟରେ ଚାଲିଛି, ମୁଁ ବି ରାୟ ଦେବି, ମୁଁ ବି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ତେଣୁ ସେଥିପାଇଁ ତତେ ଡାକିକିରି ଆଣିଛି, ମୁଁ ତୋଠୁ କେତେ ପଦ କଥା ଟିକେ ଶୁଣିବାକୁ ଚାହୁଁଛି। କହିଲା, କ'ଣ କୁହନ୍ତୁ? କହିଲା, ତୁ ସେ ଲୋକଟାକୁ ମାରିଦେଲୁ? କହିଲା, ଆଜ୍ଞା ମୁଁ ମାରିନି। କହିଲା, ମୁଁ ପା ଜାଣିଛି ତୁ ମାରିନୁ, ମୁଁ ଜାଣିଛି ତୁ ମାରିନୁ, ସେ ଲୋକଟାକୁ ତୁ ମାରିନୁ, ମୁଁ ଜାଣିଛି। କହିଲା, ଆଜ୍ଞା ଆପଣ? କହିଲା, ହଁ ମୁଁ ଜାଣିଛି ତୁ ସେ ଲୋକଟାକୁ ମାରିନୁ। କହିଲା, ଆଜ୍ଞା ସମସ୍ତେ ମୋତେ କହୁଛନ୍ତି। ଆରେ ସମସ୍ତେ କହୁଛନ୍ତି ମୁଁ ଜାଣିଛି, ଠିକ। ଗୋଟିଏ କଥା ତୋତେ ପଚାରୁଛି, ଯଦି ଭଗବାନ କିଏ ଅଛନ୍ତି କି ମୁଁ ଯଦି ମାନେ ମୁଁ ତୋର ଗୋଟେ ଯଦି ଗୁରୁଜନ ବୋଲି ଭାବୁଛୁ କି ମୁଁ ତୋ ଜୀବନ ଦେଇପାରେ ନେଇପାରେ ଯଦି ଭାବୁଛୁ କାନୁନ ମାଧ୍ୟମରେ, ମୁଁ ତୋତେ ଗୋଟେ କଥା ପଚାରୁଛି, ମୋତେ ସତ ଯଦି କହିବୁ ମୁଁ ତତେ ଉଦ୍ଧାର ଦେବି। କହିଲା, ଆଜ୍ଞା କୁହନ୍ତୁ। କହିଲା, ତୁ ସେ ମଣିଷ ମାରିଛୁ? କହିଲା, ନାଇଁ। କହିଲା, ତୁ ଜୀବନରେ କେବେ ମଣିଷ ମାରିଛୁ? ଥଙ୍ଗେଇଗଲା। ଆଉ କହିଲା, ଥଙ୍ଗେଇ ଗଲୁ, ମୁଁ ତତେ କହିଛି ବା, ତୁମ ସତ କହିବୁ ମୁଁ ତତେ ଉଦ୍ଧାର ଦେବି, ଥଙ୍ଗେଇ ଗଲେ କ'ଣ ହବ, ମାରି ନଉ ତ ଜୀବନରେ? କହିଲା, ଆଜ୍ଞା ମାରିଛି। କେବେ କ'ଣ? ପୁନରାବୃତ୍ତି ଆପଣଙ୍କର ଯୋଉ କଥା କହିଲି, ପିଲାବେଳେ ଘର ପାଖରେ, ପିଲାବେଳେ ମାନେ ଇଏ ମୁଁ ଥିଲାବେଳେ 25-26 ବର୍ଷ ବେଳେ କି 20-25 ବର୍ଷ ବେଳେ ତାଙ୍କର ଝଗଡ଼ା ଝାଣ୍ଟି ହବା ଭିତରେ ଏମିତି ପାରିପାର୍ଶ୍ୱିକ ଝଗଡ଼ା ଲାଗିକିରି ଏ କଲେ। ତେଣୁ ସେଠୁ ଜଜ୍ କ'ଣ କଲେ, ଜଜ୍ ଆପଣଙ୍କର ଏ କରିକିରି ଇଏ କହିଲା, ଆଉ କହିଲା, ଆଜ୍ଞା ଏଇ କଥା କହିବା, 12 ବର୍ଷ ପରେ ଇଏ ମୁଁ ଏମିତି ଚଳୁଥିଲି, ଆଉ ଏମିତି ସେ ଲୋକ ଇଏ ହେଇଥିଲା। କହିଲା, ହଁ ମୁଁ ଜାଣିଛି ତୁ ତାକୁ ମାରିନୁ, ଆଉ ମୁଁ ତୋ ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବି, ତତେ କରିବି। ଜଜ୍ ସେଠୁ ମୁଣ୍ଡ ଖର୍ଚ୍ଚ କରିକି ଦେଖିଲେ। ମୁଁ ଟିକେ ସର୍ଟରେ କହିଦେଉଛି, କାହିଁକିନା ବାଇକଟା ଯାଇପାରେ କି ନ ଯାଇପାରେ। ଜଜ୍ ମୁଣ୍ଡ ଖର୍ଚ୍ଚ କରିକି ଦେଖିଲେ। ଦେଖିକିରି ସେଠୁ କ'ଣ କଲେ? ଜଜ୍ ନିଜେ ଆଖିରେ ଦେଖିଛନ୍ତି ଛୁରୀଟିଏ ପଡ଼ିଛି। କୋଉଠୁ ଛୁରୀ ଆସିଲା, କ'ଣ ହେଲା, ପୁଣି ଆପଣଙ୍କର ରିଷ୍ଟାର୍ଟ କେସ୍ ହେଲା। କେସ୍ ହେଲା ପରେ ତତ୍କାଳୀନ ସମୟରେ ଯେଉଁ ଆପଣଙ୍କର ଖାସି କଟାଯାଏ, ମୁସଲମାନଙ୍କ ଛୁରୀ, ମାନେ ତାକୁ ଏଇ ଯେଉଁ ବାଜ ପକ୍ଷୀ ଆସେ, ବାଜ ପକ୍ଷୀ ଆସିବା ଭିତରେ ସିଏ କ'ଣ କରିଛି, ମାନେ ଆପଣଙ୍କର ହାଡ଼ ଟୁକୁଡ଼ା ଖଣ୍ଡ ଭାବିକିରି, ମାଂସ ବୋଲି ଭାବିକିରି ସେ ଛୁରୀଟିକି ସେ ନେଇଯାଇଛି। ତାକୁ ଥଣ୍ଟରେ ଧରିକିରି ଯାଇଛି, ନିର୍ଦ୍ଧାରିତ ଜାଗାରେ ଯାଇକିରି ଖାଇଥାନ୍ତା। ନବା ଭିତରେ ଦହିଭାତ ସେଇ ସିଧାରେ ଖସି ପଡ଼ିଛି, ଛୁରୀ ସେ ମୁଣ୍ଡରେ ପଡ଼ିଯାଇଛି, ମରିଯାଇଛି। ପ୍ରମାଣ ହେଲା ଲୋକଟି ନିର୍ଦ୍ଦୋଷରେ ଖସିଲା। ତେଣୁ ଆମେ ଯୋଉଟା କରିବା, ଆମେ ଯଦି କରିଛେ, ଯାହାଟା କରିଛେ, ଯଦି ସତ କହିଦେବା ତାହେଲେ ରକ୍ଷା ପାଇଯିବା। ଯଦି ସତ୍ୟ ନ କହିକିରି ରହିବା, ସରିଗଲା ଆଉ କ'ଣ। ସେ ଲୋକଟା ସତ୍ୟ କହିଲା ବୋଲି ତା ଜୀବନ ବଞ୍ଚିଲା। ତେଣୁ ଚୋରି କରି ମହତ ଲୋକ ହାବୁଡ଼ରେ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।